ରାମୁ ଦିନେ ଜଙ୍ଗଲ ରାସ୍ତାରେ ଫେରିବା ସମୟରେ ଦେଖିଲା, ଜଣେ ବେପାରୀ ଗୋଟେ ଠେଲା ଗାଡ଼ିରେ କିଛି ଫୁଲ ବିକ୍ରି କରୁଛି। ତାଠାରୁ ଜଙ୍ଗଲର ଚଢ଼େଇମାନେ ମନ ଖୁସିରେ ଫୁଲ କିଣୁଛନ୍ତି।
ଆରେ, ଏ ବେପାରୀ ତ ଫୁଲ ବିକ୍ରି କରି ଭଲ ପଇସା ପାଉଥିବ। ଆଉ ମତେ ଦେଖ, ମୁଁ ଏଠି କେତେ କଷ୍ଟ କରି ଏଠି ସେଠି କାମ ଖୋଜୁଛି, ତା ସତ୍ତ୍ୱେ ବି ମତେ କାମ ମିଳୁନି।
ରାମୁ ଏମିତି କହୁଥାଏ, ହଠାତ୍ ସେ ବେପାରୀ ଫୁଲ ବିକ୍ରି କରି ଆସି ରାମୁ ପାଖରେ ପହଞ୍ଚିଲା। ଆରେ ଚଢ଼େଇ ଭାଇ, ତୁମ ନାଁ କଣ?
ମୋ ନାଁ ରାମୁ। ମୁଁ ଏଇ ମଧୁବନ ଜଙ୍ଗଲରେ ରହୁଛି। କହୁନ, କଣ କହୁଥିଲ?
ରାମୁ ଭାଇ, ତୁମ ଜଙ୍ଗଲରେ କିଏ କଣ ବଗିଚା କରିଛି କି? ମୋର କିଛି ଫୁଲ ଦରକାର ଥିଲା।
ନା ନା ବେପାରୀ ଭାଇ, ମୁଁ କହିପାରିବିନି। ମୋ ଜାଣିବାରେ ତ ଆମ ଜଙ୍ଗଲରେ କେହି ଫୁଲ ବଗିଚା କରିନାହାନ୍ତି।
ହଉ ରାମୁ ଭାଇ, ହଉ। ଯଦି ତୁମ ନଜରରେ କୋଉ ଫୁଲ ବଗିଚା ପଡ଼ିବ, ତାହେଲେ ମତେ ଟିକେ କହିଦବ। ମୁଁ ତାଠାରୁ ଫୁଲ କିଣିବି। ଗୋଟେ ଫୁଲକୁ ମୁଁ ଟଙ୍କାଟିଏ ଦେବି।
ହଉ ବେପାରୀ ଭାଇ, ତୁମେ ଏବେ ଯାଅ, ମୁଁ ଯାଉଛି, ମୋ ପାଇଁ କାମ ଖୋଜିବି।
ଏହାପରେ ସେମାନେ ଯିଏ ଯାହାର ଘରକୁ ଫେରିଗଲେ।
ଏତେ ଆଡେ ବୁଲିଲି, ହେଲେ ଗୋଟେ ବି କାମ ମିଳିଲାନି। କଣ କରିବି? କେମିତି ଚଳିବି? ହେ ପ୍ରଭୁ, ମତେ କିଛି ରାସ୍ତା ଦେଖାଅ।
ସେ ଏମିତି ଚିନ୍ତାରେ ବସିଥାଏ, ହଠାତ୍ ତାର ବେପାରୀ କହିଥିବା କଥା ମନେ ପଡ଼ିଲା।
ଆରେ ବା, ଭଲ ଉପାୟଟି ତ ମୋ ମନକୁ ଆସିଲା। ମୁଁ କେତେ ବୋକା! ଦେଖିଲ, ମୋର ତ ଭଲ ଜମି ଅଛି। ମୁଁ ଯଦି ସେଠି ଫୁଲ ବଗିଚାଟିଏ କରନ୍ତି, ତାହେଲେ ତ ମତେ ଭଲ ଦୁଇ ପଇସା ମିଳନ୍ତା। ମୁଁ ଆଉ ଡେରି କରିବିନି, କାଲିଠୁ କାମରେ ଲାଗି ପଡ଼ିବି। ଯାଉଛି, ଏବେ କିଛି ଖାଇ ଶୋଇ ପଡ଼ିବି। କାଲି ସକାଳ ହେଲେ ବିଲକୁ ଯାଇ କାମ କରିବି।
ଏମିତି କହି ରାମୁ କିଛି ଦାନା ଖାଇଲା ଓ ଶୋଇବାକୁ ଚାଲିଗଲା। ପରଦିନ ସକାଳୁ ରାମୁ ବିଲକୁ ଗଲା।
ଆଜି ଏ ବିଲରେ ଭଲ କରି ପରିଶ୍ରମ କରିବି ଆଉ ଗୋଟେ ମାସ ମଧ୍ୟରେ ଏଠି ଫୁଲ ଫୁଟେଇବି, ଆଉ ତାପରେ ମତେ ଭଲ ପଇସା ଲାଭ ହେବ।
ଏମିତି କହି ରାମୁ କାମରେ ଲାଗି ପଡ଼ିଲା। କିଛି ସମୟ ପରେ ସେ ସେହି ଜମିକୁ ଭଲ ଭାବେ ପରିଷ୍କାର କରିଦେଲା।
ଯା ହଉ, ଏତେବେଳକୁ ମୋ କାମ ସରିଲା। ଏବେ ଯାଉଛି, ଘରେ ବିଶ୍ରାମ କରିବି ଆଉ କାଲିକି ଆସି ଏଠି ଗଛ ଲଗେଇବି।
ଏମିତି ଦିନ ପରେ ଦିନ କଟି ଚାଲିଲା ଓ ଗୋଟେ ମାସ ପରେ ରାମୁର କ୍ଷେତରେ ଫୁଲ ଫୁଟିବାକୁ ଲାଗିଲା।
ଆଃ, ମୋ କ୍ଷେତ କେଡେ ସୁନ୍ଦର ଦେଖାଯାଉଛି। ଯା ହଉ, ଏବେ ମତେ ଦୁଇ ପଇସା ମିଳିବ। ହଉ, ଯାଉଛି, ଏ ଫୁଲକୁ ତୋଳି ସେ ବେପାରୀକୁ ବିକ୍ରି କରିଦେଇ ଆସିବି।
ଏହାପରେ ରାମୁ ଫୁଲ ଗୁଡ଼ିକୁ ତୋଳିଲା ଏବଂ ତାକୁ ନେଇ ବେପାରୀ ପାଖକୁ ଚାଲିଲା।
ବେପାରୀ ଭାଇ, ଏଇ ନିଅ ଏ ଫୁଲ, ଆଉ ମତେ ପଇସା ଦିଅ।
ଆରେ ବା ରାମୁ ଭାଇ, ଇଏ ତ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଇଏ ଫୁଲ ତ ଚଢ଼େଇ ମାନଙ୍କୁ ବହୁତ ପସନ୍ଦ ଆସିବ। ହଉ, ଏଇ ନିଅ ତୁମ ପଇସା। ରାମୁ ଆଗରୁ କେବେ ଏତେ ପଇସା ଦେଖିନଥିଲା, ତେଣୁ ସେ ଏତେ ପଇସା ଦେଖୁ ଦେଖୁ ବହୁତ ଖୁସି ହେଲା। ରାମୁ ଭାଇ, ମତେ କାଲିକି ଟିକେ ବେଶୀ ଫୁଲ ଦେଇପାରିବ ତ?
ହଁ, ନିଶ୍ଚୟ ଦେଇପାରିବି। କେତେ ଫୁଲ ଦରକାର କୁହ।
ମତେ କାଲି ଦୁଇ ଚାଙ୍ଗୁଡି ଫୁଲ ଦରକାର।
ଠିକ ଅଛି, ଠିକ ଅଛି, ମୁଁ କାଲି ତୁମ ପାଇଁ ଦୁଇ ଚାଙ୍ଗୁଡି ଫୁଲ ଆଣିଦେବି।
ହଉ, ତୁମେ ଯାଅ, ମୁଁ ବି ଯାଉଛି ମୋ ବେପାରକୁ। ଏହାପରେ ରାମୁ ପଇସା ଧରି ଖୁସିରେ ଫେରିଲା। ବାଟରେ ଆସୁ ଆସୁ ଗୋବରା ଚିଲ ସହ ତାର ଭେଟ ହେଲା।
ଆରେ ରାମୁ, କୁଆଡେ ଯାଇଥିଲୁ? ଏ ପଇସା କାହାର?
ମୁଁ ଟିକେ ଆର ପାଖ ଜଙ୍ଗଲକୁ ଯାଇଥିଲି ଫୁଲ ବିକିବାକୁ।
ଫୁଲ ବିକୁଚୁ ପୁଣି ତୁ? ତୁ କେବେଠୁ ଫୁଲ ବିକୁଚୁ? ଆଉ ତୋ ଫୁଲ କୋଉଠୁ ଆଣିଲୁ?
ଫୁଲ କୋଉଠୁ ଆଣିବି କଣ, ମୁଁ ପରା ମୋ କ୍ଷେତରେ ଫୁଲ ଗଛ ଲଗେଇଛି ଆଉ ସେଇଠୁ ମୁଁ ଫୁଲ ତୋଳି ବିକ୍ରି କରୁଛି।
ଓ, ଏମିତି କଥା। ହଉ, ଠିକ ଅଛି, ତୁ ଯା।
ହଉ ଗୋବରା, ମୁଁ ଆସୁଛି।
ଏମିତି କହି ରାମୁ ସେଠୁ ଘରକୁ ଫେରିଲା।
ଆରେ, ଏ ରାମୁ ତ ବହୁତ ଚାଲାକ। ଇଏ ୟା ଭିତରେ ଫୁଲ ଗଛ ଲଗେଇ ଫୁଲ ବିକ୍ରି କଲାଣି, ଅଥଚ ମତେ ଏକଥା ଜଣା ନାହିଁ। ଯା ହେଉ, ଏକଥା ମତେ ଜଣା ପଡିଗଲା। ଆଜି ମୁଁ ଏର ସବୁ ଫୁଲ ଗଛକୁ ନଷ୍ଟ କରିଦେବି, ନହେଲେ ସବୁ ଗଛ ଓପାଡ଼ି ନେଇ ପାହାଡ ସେପଟେ ଫୋପାଡ଼ି ଦେବି, ଆଉ ତାପରେ ବସି ମଜା ଦେଖିବି। ହା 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 ହା।
ଏମିତି କହି ଗୋବରା ଚିଲ ରାମୁର କ୍ଷେତ ଆଡକୁ ଗଲା। ରାମୁର କ୍ଷେତରେ ପହଞ୍ଚି ତାର ସବୁ ଗଛ ଗୁଡ଼ିକୁ ଓପାଡ଼ିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସେ ସବୁ ଗଛ ଓପାଡ଼ି ଦେଲା ଏବଂ ତାକୁ ନେଇ ପାହାଡ ଆଡକୁ ଉଡ଼ିଗଲା।
ଏବେ ଫୁଲ ବିକ୍ରି କରୁଥା ଆଉ ପଇସା କମଉଥା।
ହଉ, ଯାଉଛି, ଟିକେ ବିଶ୍ରାମ କରିବି ଆଉ ତାପରେ ଯାଇ କ୍ଷେତକୁ ଯିବି।
ଏହାପରେ ରାମୁ ଟିକେ ବିଶ୍ରାମ କଲା ଓ କିଛି ସମୟ ପରେ କ୍ଷେତକୁ ଚାଲିଲା। ଏପଟେ ରାମୁ ଆସି କ୍ଷେତ ପାଖରେ ପହଞ୍ଚି ଦେଖିଲା ଯେ ତାର ଗୋଟେ ବି ଫୁଲ ଗଛ ନାହିଁ, ସବୁ କିଏ ଉପାଡ଼ି ନେଇଯାଇଛି।
ହେ ଭଗବାନ, ମୁଁ ସ୍ୱପ୍ନ ଦେଖୁନି ତ? ମୋ ଫୁଲ ଗଛ ସବୁ କୁଆଡେ ଗଲା? କିଏ ନେଇଗଲା?
ଏମିତି କହି ରାମୁ କାନ୍ଦିବାକୁ ଲାଗିଲା।
ସେଇ ପାଖକୁ ଲାଗି ଗୋଟିଏ ଫୁଲ ଗଛ ରହିଥିଲା। ରାମୁର କାନ୍ଦିବା ଦେଖି ଫୁଲ ଗଛ କହିଲା,
ରାମୁ, ରାମୁ, କାନ୍ଦନି, କାନ୍ଦନି ରାମୁ। କଣ ଅସୁବିଧା ହେଇଛି ମତେ କୁହ। ତୁମେ ତ ଗୋଟେ ଗଛ, ତୁମେ କଥା କହିପାରୁଛ କିପରି? ଆଉ ତୁମେ ଏଠାକୁ ଆସିଲ କେମିତି? ମୁଁ ଗୋଟେ ଯାଦୁଇ ଫୁଲ ଗଛ। ତୁମେ ଯେତେବେଳେ ସବୁ ଛୋଟ ଛୋଟ ଫୁଲ ଚାରା ଏଠି ଲଗାଉଥିଲ, ମୁଁ ମଧ୍ୟ ତା ଭିତରେ ଥିଲି। ଆଉ ତୁମେ ପାଣି ଦେବାରୁ ଏତେ ବଡଟିଏ ହେଇଛି। ହେଲେ ଚଢ଼େଇ, ତୁମେ କାନ୍ଦୁଥିଲ କଣ ପାଇଁ? ତୁମେ ତ ଜାଣିଛ ଯାଦୁଇ ଫୁଲ ଗଛ, ମୁଁ ଏଠୁ ଫୁଲ ତୋଳି ବିକ୍ରି କରେ। ଆଉ ଏବେ ମୁଁ କୋଉଠୁ ଫୁଲ ତୋଳିବି ଆଉ କେମିତି ଫୁଲ ବିକ୍ରି କରିବି? ତୁମେ ଆଉ ଚିନ୍ତା କରନି, ତୁମକୁ ମୁଁ ଫୁଲ ଦେବି। ହେଲେ ମନେ ରଖ, ମତେ କେବେ ଛୁଇଁବନି। ମତେ ଛୁଇଁଲେ ତୁମକୁ କରେଣ୍ଟ ମାରିବ ଆଉ ତୁମେ ମରିଯିବ। ହଉ, ମୁଁ ତୁମକୁ ଛୁଇଁବିନି। ତୁମ ଡାଳରୁ ଫୁଲ ତୋଳିବି କିପରି? ତୁମେ ତୁମ ଚାଙ୍ଗୁଡ଼ିକୁ ମୋ ପାଖରେ ରଖିଦବ ଆଉ ମୁଁ ତାକୁ ଫୁଲରେ ଭରିଦେବି। ଠିକ ଅଛି, ଠିକ ଅଛି।
ଏହାପରେ ରାମୁ ସେହି ଚାଙ୍ଗୁଡ଼ିକୁ ରଖିଦେଲା ଓ ଯାଦୁଇ ଫୁଲ ଗଛ ସେ ଚାଙ୍ଗୁଡ଼ିରେ ଫୁଲ ଭରି କରିଦେଲା।
ଧନ୍ୟବାଦ, ଧନ୍ୟବାଦ ଯାଦୁଇ ଫୁଲ ଗଛ। ଏବେ ମୁଁ ଆସୁଛି।
ଏହାପରେ ରାମୁ ଫୁଲ ଚାଙ୍ଗୁଡ଼ି ଧରି ସେଠୁ ଚାଲି ଆସିଲା। ପରଦିନ ସକାଳୁ ସେ ବେପାରୀ ପାଖକୁ ଗଲା ଏବଂ ସେଠି ଫୁଲ ବିକ୍ରି କରି ପଇସା ନେଇ ଚାଲି ଆସିଲା। ବାଟରେ ପୂର୍ବ ପରି ଗୋବରା ତାକୁ ଦେଖିଲା।
ଆରେ, ରାମୁର ତ ସବୁ ଗଛକୁ ମୁଁ ଓପାଡ଼ି ଫୋପାଡ଼ି ଦେଇଥିଲି, ଆଉ ଏ ପୁଣି କୋଉଠୁ ଫୁଲ ନେଇ ବିକ୍ରି କଲା? ମତେ ଲାଗୁଛି ଯୋଉ ଗୋଟିଏ ଫୁଲ ଗଛ ମୁଁ ଛାଡି ଦେଇଥିଲି, ଇଏ ବୋଧେ ସେଇଥିରୁ ଫୁଲ ତୋଳି ବିକ୍ରି କରୁଛି। ହଉ, ଯାଉଛି, ଯିବି, ସେଇ ଗଛକୁ ମଧ୍ୟ ଓପାଡ଼ି ଦେବି।
ଏମିତି କହି ସେ ପୂର୍ବ ପରି ରାମୁର କ୍ଷେତକୁ ଗଲା।
ଏଇଠି ଅଛି ସେ ଗଛ, ଯାଉଛି ଏକୁ ଓପାଡ଼ି ଦେବି।
ଏମିତି କହି ଗୋବରା ଚିଲ ସେ ଗଛକୁ ଓପାଡ଼ିବାକୁ ଲାଗିଲା। ହଠାତ୍ ସେ ଗଛରୁ କରେଣ୍ଟ ବାହାରି ଗୋବରାକୁ ଲାଗିଲା। କରେଣ୍ଟ ଲାଗିବାରୁ ଗୋବରା ସେଇଠି ଚଳିଗଲା।